ବକେୟା ଅର୍ଥକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, ଏଥିରେ 12 ଜଣ ଗୁରୁତର ହୋଇଛନ୍ତି। ବସ୍ତା ଥାନା ବାହାରଦା ବସ୍ତିରେ ଘଟିଛି ଅଭାବନୀୟ ଘଟଣା। ଶେଖ ରମଜାନ ଓ ଶେଖ ସୁରାଜଙ୍କ ପରିବାର ମଧ୍ୟରେ 8000 ଟଙ୍କା ବକେୟା ଅର୍ଥକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଦୁଇ ପରିବାର ପରସ୍ପରକୁ ଆକ୍ରମଣ ଓ ପ୍ରତ୍ୟାକ୍ରମଣ କରିଥିଲେ। ଏଥିରେ 12 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାଜେଶ ପ୍ରଧାନ ଜଳେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ ବକେୟା ଅର୍ଥକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟିଛି, କେତେ ଟଙ୍କା ଯେଉଁ ବକେୟା ଥିଲା, 8000 ଟଙ୍କା କଥା କୁହାଯାଉଛି, 8000 ଟଙ୍କା ନା ଅଧିକ ଥିଲା ଏବଂ କେତେ ଦିନ ଧରିଥିଲା ଏବଂ କେଉଁଭଳି ପରିସ୍ଥିତିରେ ଗଣ୍ଡଗୋଳ ଘଟିଲା?
ଦେଖନ୍ତୁ, ଏଭଳିଆ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ପଞ୍ଚାୟତରେ ଯୋଉ ବସ୍ତି ରହିଛି ବାହାରଦା ବସ୍ତି, ସେ ବସ୍ତିରେ ଶେଖ ସୁରାଜ କୌଣସି ଏକ ବେପାର ନେଇ ଶେଖ ରମଜାନ ପାଖରୁ 8000 ଟଙ୍କା ପାଇବାର ଥିଲା। ବକେୟା ଅର୍ଥ ବାରମ୍ବାର ସେ ମାଗି ଆସୁଥିଲେ, ମାତ୍ର ରମଜାନ ସେଥିରେ ଧରାଛୁଆ ଦଉନଥିଲେ। ତେବେ ଆଜି ସନ୍ଧ୍ୟା ସମୟରେ ଶେଖ ସୁରାଜ ତାଙ୍କୁ ବସ୍ତା ଗାନ୍ଧୀ ଛକ ଯୋଉ ରହିଛି, ସେ ଗାନ୍ଧୀ ଛକ ମାର୍କେଟରେ ରମଜାନକୁ ଦେଖିଥିଲେ ଏବଂ ଦେଖିଲା ପରେ ତାଙ୍କୁ ପଇସା ଟଙ୍କା ମାଗିଥିଲେ, 8000 ଟଙ୍କା ବକେୟା ଟଙ୍କା ମାଗିଥିଲେ। ତେବେ ଏଥିରେ ଉଭୟ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ତେବେ ଗଣ୍ଡଗୋଳରୁ ସେଠି ଏକ ଭିନ୍ନ ମୋଡ ନେଇଥିଲା। ତେବେ ବସ୍ତା ପୋଲିସ ସେଠାରେ ପହଞ୍ଚି ସମାଧାନ କରିଥିଲା। ତେବେ ଉଭୟ ଗାଁ ତାଙ୍କ ଘରକୁ ଫେରି ଯାଇଥିଲେ। ତେବେ ପାଖାପାଖି 9:30 ସମୟରେ ଉଭୟ ପରିବାର ମଧ୍ୟରେ ଏଇ ବକେୟା ଟଙ୍କାକୁ ନେଇକି ଗଣ୍ଡଗୋଳ ହେଇଥିଲା। ତେବେ ଏଇ ଗଣ୍ଡଗୋଳରେ ଉଭୟ ପରିବାର ଧାରୁଆ ଅସ୍ତ୍ର ଏବଂ ବାଡି ସାହାଯ୍ୟରେ ଉଭୟ ପରିବାରକୁ ଆକ୍ରମଣ କରିଥିଲେ। ତେବେ ଏଇ ଆକ୍ରମଣରେ ଦୁଇ ମହିଳା ସମେତ 10-12 ଜଣ, ଦୁଇ ମହିଳା ଏବଂ 12 ଆଉ ପାଖେ ପୁରୁଷ 10 ଜଣ ଥିଲେ। ଦୁଇ ମହିଳା ସମେତ 12 ଜଣ ଗୁରୁତର ହେଇଛନ୍ତି। ତେବେ ସେମାନଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନା ଅଣାଯାଇଥିଲା। ବେଳେ ଅଧିକ ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହେଇନି।
ସମାଧାନ କଣ ହେଲା?
ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହେଇନି। ତେବେ ଉଭୟ 12 ଜଣ ବାଲେଶ୍ୱର ସ୍ୱାସ୍ଥ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିଲା ବେଳେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବିଭୂତି,
ବହୁତ ବହୁତ ଧନ୍ୟବାଦ। ରାଜେଶ ପ୍ରଧାନ ଥିଲେ ଜଳେଶ୍ୱର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।